ରାଧା ଭଗବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ମ୍ୟାଥର ସାଇନ୍ ରୁଲ୍। ଯେମିତି ମାଇନସ୍ ସହିତ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ, ମାଇନସ୍ ସହିତ ପ୍ଲସ୍ ଗୁଣିଲେ ମାଇନସ୍ ହେବ, ପ୍ଲସ୍ ସହିତ ମାଇନସ୍ ଗୁଣିଲେ ମାଇନସ୍ ହେବ। ଏଇସବୁ ରୁଲ୍ର ପିଲାମାନେ ସବୁ ଭୁଲ କରନ୍ତି। ଆଗେ ବେସିକ୍ଟୁ ଆମେ ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିବା। ମାତ୍ର 20 ମିନିଟ୍ କି 30 ମିନିଟ୍ ଲାଗିବ। ସବୁ କିଛି କନସେପ୍ଟ ତୁମମାନଙ୍କୁ ଶିଖେଇବି। ଉପରେ ମାଇନସ୍ ଥିଲେ, ତଳେ ମାଇନସ୍ ଥିଲେ ଏଇଟା କ'ଣ ହେବ? ଉପରେ ପ୍ଲସ୍ ଅଛି, ତଳେ ପ୍ଲସ୍ ଅଛି, କ'ଣ ହେବ? ବାଁ ପଟେ ମାଇନସ୍ ଅଛି, ଡାହାଣ ପଟେ ମାଇନସ୍ ଥିଲେ କ'ଣ ହେବ? ସବୁ କିଛି ରୁଲ୍ ତୁମମାନଙ୍କୁ ଶିଖେଇବି। ଆରାମସେ ବସିକି ପେନ୍ ଆଉ ପେପର ରେଡ଼ି ହେଇଯାଅ। ଯାହା ଯାହା ତୁମମାନଙ୍କୁ ଏକ୍ସପ୍ଲେନ୍ କରିକି ବୁଝେଇବି, ତାକୁ ନୋଟ୍ କରିବ, ଆକୁ ପ୍ରପର ନୋଟ୍ ବନେଇବ। କାରଣ ଏଇନା କାଲକୁଲେସନ୍ ଭିଡ଼ିଓ ଚାଲିଛି, କନସେପ୍ଟ ଭିଡ଼ିଓ ଚାଲିଛି। ଏସବୁ ବେସିକ୍ କ୍ଲାସ୍ ନିହାତି 20ଟା କି 10ଟି କ୍ଲାସ୍ ଖାଲି ବେସିକ୍ କ୍ଲାସ୍ ଚାଲିବ। ତାପରେ ତୁମ ଯେଉଁ ଚାପ୍ଟର ୱାଇଜ୍ ଯେଉଁ ପାଠ ଗୁଡ଼ିକ ଅଛି ମ୍ୟାଥର, ତା ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିବା ସାଇନ୍ ରୁଲ୍ ଅଫ୍ ମ୍ୟାଥମେଟିକ୍ସ। କ'ଣ ପଢ଼ିବା ଆମେ ନା ସାଇନ୍ ରୁଲ୍ ଅଫ୍ ମ୍ୟାଥମେଟିକ୍ସ। ବୁଝିପାରିଲ? ମାଇନସ୍ ସହିତ ମାଇନସ୍ ସବୁ ସାଇନ୍ ରୁଲ୍ ବିଷୟରେ ପଢ଼ିବା। ଯେଉଁ ଚିହ୍ନ ଗୁଡ଼ିକ କହୁଛ, ତା ଉପରେ ଆମେ ଡିସ୍କସନ୍ କରିବା। କ'ଣ କହିଲି ନା sign rule of mathematics, sign rule of mathematics, ୟାର ଉପରେ ଆମେ ଡିସ୍କସନ୍ କରିବା। ତମର ଆଡ଼ିସନ୍ ବାଲା ବି ଶିଖିବା, ସବଷ୍ଟ୍ରାକ୍ସନ୍ ବାଲା ବି ଶିଖିବା, ମଲ୍ଟିପୁଲ୍ ବାଲା ବି ଶିଖିବା, ଡିଭିଜନ୍ ବାଲା ବି ଶିଖିବା। ଚାରି ପ୍ରକାର ତମକୁ ସାଇନ୍ ରୁଲ୍ ଶିଖେଇବି। ଫାର୍ଷ୍ଟ ମୁଁ ତମକୁ ଗୁଣନ ବାଲା ହିଁ ଶିଖେଇ ଦେଉଛି, କାରଣ ଫାର୍ଷ୍ଟ ଗୁଣନଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଫାର୍ଷ୍ଟ ଦେଖ, ମୁଁ ଲେଖିନି -7 into -6। ଏମିତି ସମସ୍ତଙ୍କ ଗୁଣନ, ଏଇ ଗୁଣନ ସମସ୍ତଙ୍କ ଭୁଲ ହେବ। ବେସିକ୍ କ୍ଲାସ୍। ମାଇନସ୍ ସହିତ ମାଇନସ୍ ଗୁଣିଲେ କ'ଣ ହେବ ନା ପ୍ଲସ୍। 7 କ'ଣ ହେଇଯିବ ନା 42। ସମସ୍ତେ ବୁଝିପାରିଲେ? ତାହେଲେ ମାଇନସ୍ ସହିତ ମାଇନସ୍ ଗୁଣିଲେ କ'ଣ ହେବ ନା ପ୍ଲସ୍ ହେବ। ତାପରେ ଦୁଇରେ ଦେଖ, ମୁଁ ଯଦି +7 into +6 ଗୁଣିବି, ବୁଝିପାରୁଛ? +7 ସହିତ ଯଦି +6 ଗୁଣିବି କ'ଣ ହେବ ନା ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ କ'ଣ ହେବ ନା ପ୍ଲସ୍ ହେବ। ସେଇ 742 ହେବ। ଏନି ସଂଖ୍ୟା ତୁମେ ଯେକୌଣସି ସଂଖ୍ୟା ନେଇପାରିବ। ସେମିତି ମୁଁ ଲେଖିନି -6 into +2। Okay, minus ସହିତ ପ୍ଲସ୍ ଗୁଣିଲେ କ'ଣ ହେବ ନା ମାଇନସ୍। 6 ଦୁଣେ କେତେ ହେବ ନା 12। ଆକୁ ତୁମକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଓକେ, ମାତ୍ର ଚାରୋଟି ପଏଣ୍ଟ। ତାପରେ ଚାରିରେ ଦେଖ, -3 +3 into -2। Okay, plus ସହିତ ମାଇନସ୍ ଗୁଣିଲେ କ'ଣ ମାଇନସ୍। 2 3 କେତେ ହେବ ନା 6। ବାସ୍, ଏଇ ଯେଉଁ ଚାରୋଟି କଥା କହିଲି, ଏଇ ଚାରୋଟିରେ ତମ ମ୍ୟାଥ ଠିଆ ହେଇଛି। ଏଇ ଯେଉଁ ଆମେ ଯଦି ସାଇନ୍ ରୁଲ୍ ନ ଶିଖିବା, ତାହେଲେ ଆମେ ମ୍ୟାଥ କରିପାରିବା ନାହିଁ। ଆଉ ଥରେ ତମମାନଙ୍କୁ କହିଦେଉଛି, କୁହ, ମାଇନସ୍ ସହିତ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍। ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ କ'ଣ ହେବ ନା ପ୍ଲସ୍। ପ୍ଲସ୍ ସହିତ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍। ମାଇନସ୍ ସହିତ ପ୍ଲସ୍ ଗୁଣିଲେ କ'ଣ ହେବ? ମାଇନସ୍। ଏଇ ଚାରୋଟି ସାଇନ୍ ରୁଲ୍କୁ ମନେ ରଖିବ। ଆହୁରି ମଧ୍ୟ ଆଡ଼ଭାନ୍ସ ରୁଲ୍ ଅଛି, ଆଡ଼ଭାନ୍ସ ରୁଲ୍ ମଧ୍ୟ ଶିଖେଇବି। ଜାଣିପାରିଲ? ଆଉ ଥରେ ତମମାନଙ୍କୁ ଲେଖିକି କହିଦେଉଛି, ପ୍ଲସ୍ ସହିତ ଯଦି ପ୍ଲସ୍ ଗୁଣି ହେବ, ଏଇଟା ମନେ ରଖିବ, ପ୍ଲସ୍ ହେବ। ଯଦି ମାଇନସ୍ ସହିତ ମାଇନସ୍ ଗୁଣି ହେବ, କ'ଣ ହେବ ନା ପ୍ଲସ୍ ହେବ। ପ୍ଲସ୍ ସହିତ ଯଦି ମାଇନସ୍ ଗୁଣି ହେବ, କ'ଣ ହେବ ନା ମାଇନସ୍ ହେବ। ମାଇନସ୍ ସହିତ ଯଦି ପ୍ଲସ୍ ଗୁଣି ହେବ, କ'ଣ ହେବ ନା ହେଉଛି ମାଇନସ୍ ହେବ। ଏଇ ଯେଉଁ ଚାରୋଟି କହିନି, ଏ ଚାରୋଟିରୁ ସବୁଠୁ ତୁମ କ୍ରୁସିଆଲ ସାଇନ୍ ହେଉଛି ମ୍ୟାଥର, ଏଇ ହେଉଛି ଚାରୋଟି। ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ ପ୍ଲସ୍, ମାଇନସ୍ ସହିତ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ ସହିତ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ ସହିତ ପ୍ଲସ୍ ଗୁଣିଲେ ମାଇନସ୍। ପୁରା କ୍ଲିୟର ହେଇଗଲା? ବାସ୍, ଯେକୌଣସି ସଂଖ୍ୟା ଆସୁ, ତମେ ଆରାମସେ ସାଇନ୍ ରୁଲ୍ରେ ଭୁଲ କରିପାରିବନି। ଯେମିତିକି ମୁଁ ଲେଖିନି -9, okay, into -6। ମୋତେ କହିଲ, ମାଇନସ୍ ସହିତ ମାଇନସ୍ ମାନେ କ'ଣ ହେବ? ସମାନ ସମାନ ଥିଲେ ପ୍ଲସ୍ ଆସିବ। ସମାନ ସମାନ ଅଛି ନା ପ୍ଲସ୍, ସମାନ ସମାନ ଅଛି ନା ପ୍ଲସ୍। ବାସ୍, ଏତିକି ମନେ ରଖିବ। ସମାନ ସାଇନ୍ ଥିଲେ ପ୍ଲସ୍ ଆସିବ, ଅଲଗା ଅଲଗା ସାଇନ୍ ଥିଲେ ମାଇନସ୍ ଆସିବ, କିନ୍ତୁ ମଝିରେ ଗୁଣନ ଚିହ୍ନ ଥିବ। ମାନେ ମାଇନସ୍ ସହିତ ମାଇନସ୍ ମାନେ କ'ଣ ହେବ? ପ୍ଲସ୍। 9 କେତେ ନା ହେଉଛି 54। ମୁଁ ଲେଖିନି -7 into -2। Okay, minus ସହିତ ମାଇନସ୍ ମାନେ କ'ଣ ହେବ ନା ପ୍ଲସ୍। 7 ଦୁଣେ କେତେ ହେବ? 14। ମୁଁ ପ୍ଲସ୍ ବାଲା ବି ଶିଖେଇବି। ଏଇଟା ସବୁ ଗୁଣନ ବାଲା, ତାର ପ୍ଲସ୍ ବାଲା ଆସିବ, ଫେଡ଼ଣ ବାଲା ଆସିବ, ହରଣ ବାଲା ମଧ୍ୟ ଆସିବ। ସେମିତି -6 into +2 କେତେ ହେବ ରେ ନା ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍। ଦେଖ, ମାଇନସ୍ ପ୍ଲସ୍ କେତେ ଅଛି? ମାଇନସ୍। 6 ଦୁଣେ କେତେ ହେବ? 12। ତାହେଲେ ଗୁଣନ ବାଲା ଶିଖିଗଲ। ଏବେ ଦେଖିବା ହରଣ ବାଲା, ତାପରେ ଫେଡ଼ଣ ବାଲା, ତାପରେ ମିଶ୍ରଣ ବାଲା। ଉଲ୍ଟା ମୁଁ ତମମାନଙ୍କୁ ଶିଖେଇବି। ଓକେ, ଏବେ ଦେଖ, ଆମେ ହରଣ ଶିଖିବା। ଏସବୁ ଗୁଣନ ପାର୍ଟ ଗଲା। ହରଣ ଦେଖ କେମିତି କରାଯାଏ। ମୁଁ ଲେଖିନି +8 ହରଣ, ମୁଁ ଲେଖିନି +4। ଭଲସେ ବୁଝା ଆଗେ। ମୁଁ ଲେଖିନି +8 ହରଣ କ'ଣ ଲେଖିନି? +4। ତାହେଲେ ମୁଁ ଲେଖିପାରିବି +8, ଓକେ। ତାହେଲେ ମୁଁ ଲେଖିପାରିବି +4, ଓକେ। ତାହେଲେ 4 କେ 4, 4 ଦୁଣେ 8। ଆଉ ଗୋଟେ ତମମାନଙ୍କୁ ତିନି ଚାରିଟା ରୁଲ୍ ଶିଖେଇ ଦଉଛି। ଏଇ ରୁଲ୍ ଦୁଇଟା ମନେ ରଖିବ। ଯଦି ବାଇ ଚିହ୍ନ ଅଛି, ଉପରେ ପ୍ଲସ୍ ଅଛି, ତଳେ ପ୍ଲସ୍ ଅଛି, ମନେ ରଖିବ ଏଠି ପ୍ଲସ୍ ସାଇନ୍ ଆସିବ। ଲେଖିକି ରଖିଦିଅ। ଉପରେ ପ୍ଲସ୍ ଅଛି, ବାଇ ତଳେ ପ୍ଲସ୍ ଅଛି, କି ସାଇନ୍ ଆସିବ ନା ପ୍ଲସ୍ ସାଇନ୍ ଆସିବ। ତାପରେ ଦେଖ, ଉପରେ ମାଇନସ୍ ଅଛି, ତଳେ ମାଇନସ୍ ଅଛି, କି ଚିହ୍ନ ଆସିବ ନା ପ୍ଲସ୍ ଚିହ୍ନ ଆସିବ। ମାଇନସ୍ ମାଇନସ୍ କଟିଯିବ। ଓକେ, ତାପରେ ଦେଖ, ତ୍ରିଫୁଲା ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଆସିବ। ଏ ରୁଲଟା ମଧ୍ୟ ମନେ ରଖିବ।
ଉପରେ ମାଇନସ୍ ଅଛି ବାଇ ତଳେ ପ୍ଲସ୍ ଅଛି, ମାଇନସ୍ ଆସିବ। ଏଇ ଯୋଉ ଚାରୋଟି ରୁଲ୍ କହିନି, ଏଇ ଚାରୋଟି ରୁଲ୍ ମନେ ରଖିବ। ପୁରା କ୍ଲିୟର ହେଲା? ବାଇ ଚିହ୍ନ ଥିବ, ଉପରେ ପ୍ଲସ୍ ଥିବ, ତଳେ ପ୍ଲସ୍ ଥିବ, କ'ଣ ଆସିବ? ପ୍ଲସ୍ ଆସିବ। ଉପରେ ମାଇନସ୍ ଥିଲେ ତଳେ ମାଇନସ୍ ଥିଲେ କ'ଣ ଆସିବ ନା ପ୍ଲସ୍ ଆସିବ। ମାଇନସ୍ ମାଇନସ୍ କ୍ୟାନସଲ ହେଇଯିବ। ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ ଅଛି, ତଳେ କ'ଣ ଆସୁଛି? ମାଇନସ୍ ସାଇନ୍ ହେଇଯିବ। ଉପରେ ମାଇନସ୍ ଅଛି, ତଳେ ପ୍ଲସ୍ ଅଛି, କ'ଣ ଆସିବ ନା ମାଇନସ୍ ସାଇନ୍। ଏଇ ଯୋଉ ଚାରୋଟି ମୁଁ କନସେପ୍ଟ କହିନି, ଏଇ ଚାରୋଟି ସାଇନ୍କୁ ମଧ୍ୟ ମନେ ରଖିବ। ଏ ଚାରୋଟି ମଧ୍ୟ ମନେ ରଖିବ, ଏ ଚାରୋଟି ମଧ୍ୟ ମନେ ରଖିବ, କେବେ ବି ଭୁଲ ହବ ନାହିଁ। ତାହେଲେ ଦେଖ, +8 ହରଣ +4 ଅଛି। +8 ଉପରେ ଲେଖିନି, ହରଣଟାକୁ ବାଇ ଲେଖିପାରିବା। +4କୁ +4, 4 କେ 4, 4 ଦୁଣେ 8। ମତେ କହିଲ 2/1 ହେଲା ନା? ତୁମେ ଜାଣିଛ ପ୍ଲସ୍ ପ୍ଲସ୍ ହେଲେ କ'ଣ ଆସିବ? ପ୍ଲସ୍। ମନେ ରଖିବ, ଯୋଉଠି କିଛି ସାଇନ୍ ଲେଖା ହେଇନଥିବ, ମନେ ରଖିବ ସେଇଠି ପ୍ଲସ୍ ଚିହ୍ନ ଅଛି। ସପୋଜ ମୁଁ ଲେଖିନି 2, ଆଉ ଗୋଟେ ଲେଖିନି -2। ଇଏ -2କୁ ବୁଝେଇବ, କିନ୍ତୁ ଏଠି କିଛି ନାହିଁ ମାନେ କି +2କୁ ବୁଝେଇବ। ଏଇଟା ମନେ ରଖିବା ଦରକାର। ମୁଁ ଲେଖିନି ଗୋଟେ +6, ଆଉ ଗୋଟେ ଲେଖିନି -6। ଏଟା ବି +6 ବୁଝାଉଛି, ଏଟା ମଧ୍ୟ -6 ବୁଝାଉଛି। ମୁଁ ଯଦି ଖାଲି 6 ଲେଖିଦେବି, ଏଟା ମଧ୍ୟ ଖାଲି +6 ମଧ୍ୟ ବୁଝେଇବ। ଏତିକି ପୁରା କ୍ଲିୟର ହେଇଗଲା। ଏବେ କ'ଣ କରିବା ନା 2/1 ଅଛି, ତାକୁ କ'ଣ ଲେଖିପାରିବା? 2। ଏଇଠି ଦୁଇଟା କନସେପ୍ଟ ମଧ୍ୟ ଆହୁରି ଏକ୍ସଟ୍ରା ତମମାନଙ୍କୁ ଶିଖଉଛି। ଦେଖ, ଲେଖା ହେଇଛି ଏ ବାଇ ବି ଲେଖା ହେଇଛି, ତାକୁ ତମେ ଏ ବାଇ ବି ଲେଖିବ, ଏଇଟା ମନେ ରଖିଥିବ। ବୁଝିପାରୁଛ? ଯଦି ବି ବାଇ ଏ ଲେଖା ହେଇଛି, ତାକୁ ଆମେ କ'ଣ ଲେଖିପାରିବା? ସେଇ ବି ବାଇ ଏ ଲେଖିପାରିବା। କିନ୍ତୁ ଏଇଠି ନୂଆ କନସେପ୍ଟ ତମକୁ ଶିଖଉଛି, ଯଦି 1/2 ଅଛି, ତାକୁ 1/2 ଲେଖିବ। ଦେଖ, ମୁଁ ଲେଖିନି 1/2 ଅଛି, ତାକୁ କ'ଣ ଲେଖିବି? 1/2 ଲେଖିପାରିବି। କିନ୍ତୁ 2/1 ଥିଲେ ତାକୁ ଆମେ 2 ଲେଖିବା, ଏଇଟା ମନେ ରଖିବ। ବୁଝିପାରୁଛ? ତଳେ ଯୋଉ 1 ଲେଖା ହେଇଛି ତାକୁ ଲେଖିନେ ବି ଚଳିବ, ନ ଲେଖିନେ ବି ଚଳିବ। ବୁଝିପାରୁଛ? 2/1ଟା ଆମେ 2 ଲେଖିପାରିବା, ଏଇଟା ମନେ ରଖିବ। ସପୋଜ ଏମିତି ମୁଁ ଲେଖିନି 4/1, ତାକୁ ଆମେ 4 ଲେଖିପାରିବା। 6/1, ତାକୁ ଆମେ କ'ଣ ଲେଖିପାରିବା? 6 ଲେଖିପାରିବା। କିନ୍ତୁ 1/6 ତମେ କେବେ 6 ଲେଖିପାରିବ ନାହିଁ। ତାକୁ କ'ଣ ଲେଖିପାରିବ ନା 1/6 ଯା 1/6 ସେଇଆ, କିନ୍ତୁ ଉଲ୍ଟା ହେଇଗଲେ ଉପର ସଂଖ୍ୟା ପଳେଇ ଆସିବ। ଏଇଥିରେ ମନେ ରଖିବ, ଏଠୁ ମଧ୍ୟ ପିଲା ଭୁଲ କରନ୍ତି ପରୀକ୍ଷାର। ମୁଁ ଲେଖିନି 1/7 ଇକ୍ୱାଲ କ'ଣ ଲେଖିପାରିବା? 1/7। କିନ୍ତୁ 7/1ଟା ଆମେ କ'ଣ ଲେଖିବା ନା 7 ଲେଖିବା। 7/1ଟା କ'ଣ ଲେଖିବା ଆମେ? 7 ଲେଖିବା। ଛୋଟ ଛୋଟ କନସେପ୍ଟକୁ ମନେ ରଖିବ। ହରଣ ବୁଝିପାରିଲ, ଗୁଣନ ବୁଝିପାରିଲ। ହରଣ ମଧ୍ୟ ଆଉ ତିନୋଟି ରୁଲ୍ ଅଛି, ତିନୋଟି ରୁଲ୍କୁ ମନେ ରଖିବା। ପ୍ରଥମ ରୁଲ୍ ବୁଝିପାରିଲ? ମୁଁ କ'ଣ ଲେଖିନି ନା ହେଉଛି ଲେଖିନି +8, ହରଣ ଲେଖିନି +4। ଆକୁ ଆମେ କ'ଣ କଲେ ନା ହେଉଛି +8 ବାଇ +4 କଲେ, 4 କେ 4, 4 ଦୁଣେ 8। ତାହେଲେ 2/1ଟା ଆମେ କ'ଣ ଲେଖିପାରିଲେ? 2 ଲେଖିଲେ। କ'ଣ ପାଇଁ? 2/1ଟା 1 ଲେଖିବା ଯା, ନ ଲେଖିବା ବି ସେଇଆ। ଲେଖିନେ ବି ଠିକ୍ ହେବ, ନ ଲେଖିନେ ବି ଠିକ୍ ହେବ, ଦୁଇଟା ଏମିତି କରେକ୍ଟ ଆନ୍ସର ହେବ। ତାହେଲେ ଆନ୍ସର କ'ଣ ହେବ? 2। କିନ୍ତୁ ପ୍ଲସ୍ ପ୍ଲସ୍ କ'ଣ ଆସେ? ପ୍ଲସ୍। ଏଠି ପ୍ଲସ୍ ଲେଖିବା ଯା, ନ ଲେଖିବା ମଧ୍ୟ ସେଇଆ। ବୁଝିପାରିଲ? ତାପରେ ଦେଖ, ମୁଁ ଲେଖିନି +9, ଓକେ, ହରଣ ଲେଖିନି +3। ତାହେଲେ ଏଇଟା କ'ଣ ଲେଖିବା ନା +9 ବାଇ କ'ଣ ଲେଖିବା? +3। ବୁଝିପାରୁଛ? ତାହେଲେ ପ୍ଲସ୍ ପ୍ଲସ୍ ଉପରେ ଅଛି, କୋଉ ସାଇନ୍ ଆସିବ? ପ୍ଲସ୍ ସାଇନ୍। ଲେଖିନେ ବି ଚଳିବ, ନ ଲେଖିନେ ବି ଚଳିବ। ତାହେଲେ 9 କେ 3 କେ 3, 3 3 କେତେ ହେବ? 9। ତାହେଲେ 3/1 ଯେ କେତେ ହେବ ରେ ନା 3 ହେବ। ସେମିତି ମୁଁ ଲେଖିନି -15, ଭଲସେ ବୁଝ, -15 ହରଣ ଲେଖିନି -3, ଓକେ। -15 ହରଣ କ'ଣ ଲେଖିନି ନା -3। ଆରାମସେ ବୁଝ। ମୁଁ ଉପରେ ତାହେଲେ -15 ରହିବ, ଓକେ, ତଳେ କେତେ ରହିବ ନା -3 ରହିବ। ମୁଁ କହିଥିଲି ମାଇନସ୍ ମାଇନସ୍ ଥିଲେ କ'ଣ ହେଇଯିବ? କଟିଯିବ। ତାହେଲେ ଉପରେ ମାଇନସ୍ କଟିଗଲା, ତଳେ ମଧ୍ୟ ମାଇନସ୍ କଟିଗଲା। ତାହେଲେ ସଂଖ୍ୟା କାଟିବା, 3 କେ 3, 3 ପଞ୍ଚା 15, ଓକେ। ତାହେଲେ 5/1 ଯେ ଆମେ କେତେ ଲେଖିବା ନା 5 ଲେଖିବା। ବୁଝିପାରୁଛ? ଏଇ ସାଇନ୍ ଲାକୁ ମନେ ରଖିବ। ଏଇ ଯୋଉ ସାଇନ୍ ଲା ଯୋଉ କହିନି, ଏଇ ସାଇନ୍ ଲାକୁ ମନେ ରଖିବ। ସାଇନ୍ ଲା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ କ'ଣ ଅଛି ତା ଉପରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଆମେ ଦେଖିନି +20, +20 ହରଣ ପ୍ଲସ୍ -4, କ'ଣ ଲେଖିନି? -4। ତାହେଲେ ଆମେ ଲେଖିପାରିବା +20, ଓକେ, ବାଇ ଲେଖିବା -4। ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ ଅଛି। ଦେଖ, ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ ଅଛି, କୋଉ ସାଇନ୍ ଆସିବ? ମାଇନସ୍ ସାଇନ୍। ତାହେଲେ ଇକ୍ୱାଲ ମାଇନସ୍ 4 କେ 4, 4 ପଞ୍ଚା 20। ତାହେଲେ 5/1 ଯେ ଆମେ ଲେଖିପାରିବା ନା -5। ସାଇନ୍ ଆସିବ, ଏଇଟା ମନେ ରଖିବ, ସାଇନ୍ ସବୁବେଳେ ଆସିବ। ବୁଝି ହେଉଛି? ତାପରେ ଦେଖିବା, ମୁଁ ଲେଖିନି -20, ଓକେ, -20 ହରଣ -5 ବା +5 ଲେଖିଦେବି। ଆକୁ ଦେଖ କେମିତି କରିବା। -20 କି -20, ହରଣଟାକୁ ବାଇ ଲେଖିପାରିବା, +5 କି +5। ଉପରେ ମାଇନସ୍ ଅଛି, ତଳେ ପ୍ଲସ୍ ଅଛି। ଦେଖ, ଉପରେ ମାଇନସ୍ ଅଛି, ତଳେ ପ୍ଲସ୍ ଅଛି, କୋଉ ସାଇନ୍ ଆସିବ? ମାଇନସ୍ ସାଇନ୍ ଆସିବ। ତାହେଲେ ଆମେ ଲେଖିବା ମାଇନସ୍ 5 କେ 5, 5 20। ତାହେଲେ 4/1 ଯେ ତାକୁ ଆମେ ଲେଖିପାରିବା ନା -4। ତାହେଲେ ସମସ୍ତ ଆଶା କରୁଛି ସମସ୍ତେ ହରଣ କ'ଣ ବୁଝିପାରିଥିବ, ଗୁଣନ କ'ଣ ବୁଝିପାରୁଥିବ। କୋଉଟାର ନା ହେଉଛି ସାଇନ୍ ବାଲାଙ୍କର। ଆମେ ଯୋଉ ସିମ୍ପଲ ବାଲା ତାକୁ ଶିଖିଛନ୍ତି। ଆମେ ଯୋଉ ସାଇନ୍ ରୁଲ୍ ଅଫ୍ ମ୍ୟାଥମେଟିକ୍ସ ପଢୁଛନ୍ତି, କେମିତି ଗୁଣନ କରାଯାଏ, ମାଇନସ୍ ସହିତ ମାଇନସ୍ ଗୁଣନେ ପ୍ଲସ୍ ହବ, ପ୍ଲସ୍ ସହିତ ପ୍ଲସ୍ ଗୁଣନେ ପ୍ଲସ୍ ହବ, ମାଇନସ୍ ସହିତ ମାଇନସ୍ ଗୁଣିଲେ ପ୍ଲସ୍ ହବ, ପ୍ଲସ୍ ସହିତ ମାଇନସ୍ ଗୁଣିଲେ ମାଇନସ୍ ହବ, ମାଇନସ୍ ସହିତ ପ୍ଲସ୍ ଗୁଣିଲେ ମାଇନସ୍ ହବ। ଏଇ ଯୋଉ ଚାରୋଟି ରୁଲ୍ ମନେ ରଖିବ। ତାପରେ ଉପରେ ମାଇନସ୍ ଥିବ, ତଳେ ମାଇନସ୍ ଥିବ, ମାଇନସ୍ ମାଇନସ୍ କଟିଗଲେ କ'ଣ ହବ ନା ପ୍ଲସ୍ ହବ। ଉପରେ ପ୍ଲସ୍ ଥିବ, ତଳେ ପ୍ଲସ୍ ଥିବ, ପ୍ଲସ୍ ପ୍ଲସ୍ କରିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ ଅଛି, କୋଉ ସାଇନ୍ ଆସିବ? ମାଇନସ୍ ସାଇନ୍ ଆସିବ। ଉପରେ ମାଇନସ୍ ଅଛି, ତଳେ ପ୍ଲସ୍ ଅଛି, କୋଉ ସାଇନ୍ ଆସିବ? ମାଇନସ୍ ସାଇନ୍ ଆସିବ। ଏଇ ଯୋଉ କହିନି, ଏଇ ରୁଲ୍ଟାକୁ ମନେ ରଖିବ। ଏବେ ଦେଖିବା ମିଶାଣ ଦେଖିବା, ଆଉ ହେଉଛି ଫେଡ଼ାଣ ଦେଖିବା। ଏଇ ତିନିଟା ହେଉଛି ଏଠି ସାଇନ୍ ରୁଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଫେଡ଼ାଣ ବେଳେ, ଗୋଟେ ହେଉଛି ମିଶାଣ ବେଳେ। ଏଥିରେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଲା? ପୁରା କ୍ଲିୟର ହେଲା। ଏବେ ଦେଖ ମିଶାଣ ଭଳିଆ କେମିତି କରିବା ସାଇନ୍ ରୁଲ୍ର। ପିଲା ସେଇଠି ହିଁ ଭୁଲ କରନ୍ତି, ଜାଣିପାରନ୍ତି, ଯେତେବେଳେ ମ୍ୟାଥ୍ କରନ୍ତି ସେଇଠି ହିଁ ଭୁଲ କରନ୍ତି। ପ୍ରଥମେ ତାକୁ ଜିନିଷଟା ଡିପଲି କ୍ଲିୟର କରିବା। ତାହେଲେ ମାଇନସ୍ ସହିତ ମାଇନସ୍ ଗୁଣିଲେ କ'ଣ ହବ? ପ୍ଲସ୍ ହବ। ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ କ'ଣ ହବ? ପ୍ଲସ୍ ହବ। ମାଇନସ୍ ସହିତ ପ୍ଲସ୍ ଗୁଣିଲେ କ'ଣ ହବ? ମାଇନସ୍ ହବ। ପ୍ଲସ୍ ସହିତ ମାଇନସ୍ ଗୁଣିଲେ କ'ଣ? ମାଇନସ୍ ହବ। ଏ ରୁଲ୍କୁ ମନେ ରଖିବ। ଏବେ ଦେଖ ଆମେ ଆଡିସନ୍ ବାଲା କରିବା। ସେ ତ ଗୁଣନ ଗଲା, ହରଣ ଗଲା, ଆଡିସନ୍ ବାଲା କରିବା। ଆଡିସନ୍ ମାନେ ଜାଣିଛ ମିଶାଣ। ଦେଖ ମୁଁ ଲେଖିନି +7 ପ୍ଲସ୍ ଲେଖିନି +6। ଭଲସେ ବୁଝ, ବ୍ରାକେଟ୍ ମାନେ ଗୁଣନ, ମନେ ରଖିଥିବ ବ୍ରାକେଟ୍ ମାନେ କ'ଣ? ଗୁଣନ। ଦେଖ +7କୁ ଆମେ କ'ଣ ଲେଖିବା? +7, ବ୍ରାକେଟ୍ ମାନେ କ'ଣ କହିନି? ଗୁଣନ। ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ କ'ଣ ହବ? ପ୍ଲସ୍। ବ୍ରାକେଟ୍ ମାନେ ଗୁଣନ। ମୁଁ କହିଥିଲି ପ୍ଲସ୍ ସହିତ ପ୍ଲସ୍ ମାନେ କ'ଣ ହବ? ପ୍ଲସ୍। 6 କି 6, 7 6 କେତେ ହେଇଯିବ ରେ? 13। ସମସ୍ତେ ବୁଝିପାରୁଛ? ତାପରେ ଦେଖ ମୁଁ ଲେଖିନି +7, ଏଠି -7 ଲେଖିଦେଉଛି, -7 ପ୍ଲସ୍, ଏ ମଝିରେ ପ୍ଲସ୍ ରହିବ, ଓକେ। -7 ପ୍ଲସ୍ ମୁଁ ଲେଖିନି ପ୍ଲସ୍ -6 ଲେଖିନି, କ'ଣ ଲେଖିନି? -6। ଆରାମସେ ଦେଖ -7କୁ କ'ଣ ଲେଖିନି? -7, ବ୍ରାକେଟ୍ ମାନେ ହେଉଛି ଗୁଣନ, ତାହେଲେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍। 6 କେ 6, ଏଠି କିଛି ନା 1 ଅଛି, 6 କେ 6। ଏଇଠି ଆଉ ଗୋଟେ କନସେପ୍ଟ ତମକୁ ଶିଖାଉଛି, ଯେ ଲେଖା ହେଇଥିବ ମାଇନସ୍ ଏ ମାଇନସ୍ ଏ ଲେଖା ହେଇଥିବ, ମାଇନସ୍ ଦୁଇଟା ଅଛି, ମାଇନସ୍ ସାଇନ୍ ଅଛି, ଏ ଦୁଇଟା ମିଶିଯିବ। କେତେଟା ଏ ଅଛି ରେ? ଦୁଇଟା ଏ ଅଛି, ତାହେଲେ ଆମେ 2a ଲେଖିପାରିବା। ବୁଝିପାରିଲ? ଯଦି ମାଇନସ୍ ବି ଲେଖା ହେଇଛି, ମାଇନସ୍ ବି ଲେଖା ହେଇଛି, ଆମେ କ'ଣ ଲେଖିପାରିବା? -2b ଲେଖିପାରିବା। ମାଇନସ୍ ସି ଲେଖା ହେଇଛି, ମାଇନସ୍ ସି ଲେଖା ହେଇଛି, ମାଇନସ୍ ସି ଲେଖା ହେଇଛି, ମାଇନସ୍ ଆମେ 3c ଲେଖିପାରିବା, -3c। ଯଦି ଏମିତି ମାଇନସ୍ କଣ୍ଟିନ୍ୟୁ କଣ୍ଟିନ୍ୟୁ ଥିବ, ମାଇନସ୍ ସାଇନ୍ ହିଁ ଆସିବ, ଏଇଟା ତୁମର ମନେ ରଖିବ। ଯେମିତି ଲେଖିନି -2 ଲେଖା ହେଇଛି, -4 ଲେଖା ହେଇଛି, ଏଇଟା କ'ଣ ହବ ନା -6, କିନ୍ତୁ ଏଇ ଦୁଇଟା ସଂଖ୍ୟା ମିଶିଯିବ। ବାସ୍ ଏତିକି ଜିନିଷ ମନେ ରଖିବ। ଯଦି ମାଇନସ୍ ସାଇନ୍ ଅଛି ତାପରେ ସଂଖ୍ୟା ଦୁଇଟା ମିଶିଯିବ, କିନ୍ତୁ ମାଇନସ୍ ସାଇନ୍ ଆସିବ, ଏଇଟା ହେଉଛି ମନେ ରଖିବ। ଓକେ, ମୁଁ ଲେଖିଲି -6 -2 -8 -4 -6 -6 -6। ଆକୁ କେମିତି କରିବା ମୋତେ କହିଲ? ତ ସବୁଗୁଡ଼ା ମାଇନସ୍ ସାଇନ୍ ଅଛି, ସବୁଗୁଡ଼ାର ମାଇନସ୍ ସାଇନ୍ ଅଛି, ମତେ ତାର ମାଇନସ୍ ସାଇନ୍ ଆସିବ, ସବୁଗୁଡ଼ା ମିଶେଇକି ମୋତେ କୁହ କେତେ ଆନ୍ସର ହେଲା। କମେଣ୍ଟରେ ସମସ୍ତେ କହିବ ଏଟା କେତେ ଆନ୍ସର ହେଲା। -6 -2 -8 -4 -6 -6 -6। ତ ଜାଣିଛ ଚାରିଟା 6 ଅଛି, 6 6 24, ବୁଝିପାରୁଛ? 6 6 କେତେ ହେଲା ନା ହେଉଛି 24, 24 ଇଏ ହେଉଛି 10, 10 କେତେ ହେଲା? 34, 34 4 କେତେ? 38। ତାହେଲେ ଆନ୍ସର କେତେ ହେବ? 38। ବୁଝିପାରୁଛ? କାରଣ ଆମର ଚାରିଟା 6 ଅଛି, 6 6 ହେଲା 24, 24 ଇଏ 10 କେତେ ହେଲା? 34, 34 ଇଏ 4 କେତେ ହେଲା? 38। ବାସ୍ ଆନ୍ସର କେତେ ହେବ? -38। ଆରାମସେ ଏଇ ଯୋଉ କନସେପ୍ଟ ବୁଝିପାରିଲ। ଯଦି ସବୁବେଳେ କଣ୍ଟିନ୍ୟୁ ମାଇନସ୍ ମାଇନସ୍ ଥିବ, ମାଇନସ୍ ସାଇନ୍ ଆସିବ, ସବୁ ସଂଖ୍ୟା କ'ଣ ହେଇଯିବ? ଆଡ୍ ହେଇକା ଯିବ, ମିଶି ହେଇକା ଯିବ। ଏ କନସେପ୍ଟ ମଧ୍ୟ ମନେ ରଖିବ। ଓକେ, ଏଠି ସେମ୍ ପ୍ରୋସେସ୍ ଦେଖ, -7 ଅଛି, -6 ଅଛି, ତାହେଲେ -13 ହବ, ସଂଖ୍ୟା ଦୁଇଟା ମିଶିଯିବ କିନ୍ତୁ ଚିହ୍ନ ମାଇନସ୍ ଚିହ୍ନ ଆସିବ। ବାସ୍ ଆକୁ ଟିକେ ମନେ ରଖିବ। ତାପରେ ଦେଖ ମୁଁ ଲେଖିନି +7 ପ୍ଲସ୍ -6 ଲେଖିନି, ଆରାମସେ ବୁଝ। +7କୁ କ'ଣ ଲେଖିବା ଆମେ? +7 ଲେଖିବା, ବ୍ରାକେଟ୍ ମାନେ କହିନି ଗୁଣନ, ତାହେଲେ ପ୍ଲସ୍ ମାଇନସ୍ ଗୁଣନେ କ'ଣ ହବ? ମାଇନସ୍, 6କୁ 6, ତାହେଲେ 7ରୁ 6 ଗଲେ ଫେଡ଼ା, ଯୋଉଠି ପ୍ଲସ୍ ବି ସାଇନ୍ ବି ଥିବ, ପ୍ଲସ୍ ସାଇନ୍ ବି ଥିବ, ମାଇନସ୍ ସାଇନ୍ ବି ଥିବ, ପ୍ଲସ୍ ସାଇନ୍ ବି ଥିବ, ମାଇନସ୍ ସାଇନ୍ ବି ଥିବ, ସେଇଠି ସଂଖ୍ୟା କ'ଣ କରିବ ନା ସବଷ୍ଟ୍ରାକ୍ସନ୍ କରିବ। ସବଷ୍ଟ୍ରାକ୍ସନ୍ ମାନେ କ'ଣ ନା ହେଉଛି ଫେଡ଼ିଦେବା। ଓକେ, ତାହେଲେ 7ରୁ 6 ଗଲେ କେତେ ହେଇଯିବ ନା 1। ଏଇଠି ଆଉ ଗୋଟେ କଥା ମନେ ରଖିବ, କୋଉ ସଂଖ୍ୟାଟା ବଡ଼ ଅଛି? 7 ସଂଖ୍ୟାଟା ବଡ଼ ଅଛି। ଯେତେବେଳେ ଫେଡ଼ିବ ଦୁଇଟା ଜିନିଷ ମନେ ରଖିବ, କୋଉ ସଂଖ୍ୟାଟା ବଡ଼ ଅଛି, କୋଉ ସଂଖ୍ୟାଟା ସାନ ଅଛି। ଯଦି ସଂଖ୍ୟାଟା ବଡ଼ ଥିବ ତା ପାଖରେ କୋଉ ସାଇନ୍ ଅଛି? ପ୍ଲସ୍ ସାଇନ୍, ଏଠି ପ୍ଲସ୍ ସାଇନ୍ ଲଗେଇଦେବ, ବାସ୍ ଏଟା ମଧ୍ୟ ମନେ ରଖିବ। ସେମିତି ମୁଁ ଲେଖିନି -7 ପ୍ଲସ୍ +6 ଲେଖିନି, ଆରାମସେ ଦେଖ, -7କୁ -7, ପ୍ଲସ୍ ସହିତ ପ୍ଲସ୍ ଗୁଣେ କ'ଣ ହବ? ପ୍ଲସ୍ ହବ, ପ୍ଲସ୍ ସହିତ ପ୍ଲସ୍ ଗୁଣେ ପ୍ଲସ୍ ହବ, 6କୁ 6। ତ ନିଜେ ଦେଖ ପ୍ଲସ୍ ସାଇନ୍ ବି ଅଛି, ମାଇନସ୍ ସାଇନ୍ ବି ଅଛି, ପ୍ଲସ୍ ସାଇନ୍ ବି ଅଛି, ମାଇନସ୍ ସାଇନ୍ ଅଛି। ଯଦି ପ୍ଲସ୍ ଆଉ ମାଇନସ୍ ସାଇନ୍ ଥିବ ତାହେଲେ ଆମେ କ'ଣ କରିବା? ସବଷ୍ଟ୍ରାକ୍ସନ୍ କରିବା ବା ଫେଡ଼ିବା। ତାହେଲେ 7ରୁ 6 ଗଲେ କେତେ ହବ? 1 ହବ। ଓକେ, 1 ହବ। କୋଉ ସଂଖ୍ୟାଟା ବଡ଼ ଅଛି? 7 ସଂଖ୍ୟାଟା ବଡ଼ ଅଛି। ମନେ ରଖ କୋଉ ସଂଖ୍ୟାଟା ବଡ଼ ଅଛି? 7 ସଂଖ୍ୟାଟା ବଡ଼ ଅଛି। ଯେହେତୁ 7 ବଡ଼, ମାଇନସ୍ ଚିହ୍ନ ତା ସହିତ ଆସିବ। ବୁଝିପାରୁଛ? ସେମ୍ କିଛି ଏକ୍ଜାମ୍ପଲ ଦେବା ଏକ୍ସଟ୍ରା, -9 ପ୍ଲସ୍ -18। ଓକେ, -9 କ'ଣ ହବ? -9, ବୁଝି ହେଉଛି?
ମାଇନସ୍ 9 କ'ଣ ହବ? Minus 9। Plus minus, bracket ମାନେ ହେଉଛି ଗୁଣନ, ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍। 18କୁ 18, ବୁଝିପାରୁଛ? ପ୍ଲସ୍ ମାଇନସ୍ ମାଇନସ୍, 18କୁ 18। ମତେ କହିଲ, ଦୁଇଟା ଏମିତି ମାଇନସ୍ ଅଛି, ମାଇନସ୍ ଚିହ୍ନ ଆସିବ। ଦୁଇଟା ଏମିତି ମାଇନସ୍ ଅଛି, ମାଇନସ୍ ଚିହ୍ନ ଆସିବ। ମତେ କହିଲ, 18 9 କେତେ ହବ? 27 ନାରେ? ବାସ୍, ଆକୁ ଟିକେ ମନେ ରଖିବ। ଏ ମାଇନସ୍ ମାଇନସ୍ ତିନି ଯୋଉ କନସେପ୍ଟ ତମକୁ ବୁଝେଇନି, minus a minus a minus two a। Okay, ତାହେଲେ ଆଡିସନ ରୁଲ୍ ପୁରା ବୁଝିପାରିଲ। ଯିଏ ବଡ଼ ଥିବ ତା ଚିହ୍ନ ଆସିବ। ଆଉ ଗୋଟେ ଏକ୍ଜାମ୍ପଲ କହିଦଉଛି। ମୁଁ ଲେଖିନି minus 15 plus minus minus 2। Okay, ଏବେ ଲକ୍ଷ୍ୟ କର, ମାଇନସ୍ 15କୁ ମାଇନସ୍ 15, ପ୍ଲସ୍ ମାଇନସ୍, ବ୍ରାକେଟ ମାନେ ଗୁଣନ। ଏଟା ଆଜିଠୁ ମନେ ରଖ, ବ୍ରାକେଟ ମାନେ ଗୁଣନ। ପ୍ଲସ୍ ମାଇନସ୍ ମାଇନସ୍, 2 କେ 2। ମତେ କହିଲ, ମାଇନସ୍ 15 ମାଇନସ୍ 2 କେତେ ହବ? ମାଇନସ୍ 17 ହବ। ମାଇନସ୍, ଯଦି ମାଇନସ୍ ଚିହ୍ନ ଥିବ, ମାଇନସ୍ ସାଇନ୍ ଆସିବ। 15 2 କେତେ ହେଇଯିବ? 17 ହେଇଯିବ। ତାହେଲେ ସମସ୍ତେ ମିଶାଣ ବାଲା ସାଇନ୍ ରୁଲ୍ ବୁଝିପାରିଲ। ଏବେ ଦେଖିବା, ଲାଷ୍ଟ ଅଛି ଫେଡ଼ା ବାଲା ସାଇନ୍ ରୁଲ୍। ସମସ୍ତେ ପୁରା କ୍ଲିୟର ହେଲା? ବ୍ରାକେଟ ମାନେ ଆଜିଠୁ ମନେ ରଖ ଗୁଣନ। ଆଉ ଥରେ କହିଦଉଛି, ମାଇନସ୍ ସହିତ ମାଇନସ୍ ଗୁଣେ କ'ଣ ହବ ନା ହଉଛି ପ୍ଲସ୍। ପ୍ଲସ୍ ସହିତ ପ୍ଲସ୍ ଗୁଣେ କ'ଣ ହବ ନା ପ୍ଲସ୍। ପ୍ଲସ୍ ସହିତ ମାଇନସ୍ ଗୁଣେ କ'ଣ ହବ ନା ମାଇନସ୍। ପ୍ଲସ୍ ମାଇନସ୍ ସହିତ ପ୍ଲସ୍ ଗୁଣେ କ'ଣ ହବ? ମାଇନସ୍। ଏଇ ଚାରିଟି ଜିନିଷରେ ତୁମର ଟୋଟାଲ ଯେତିକି ମ୍ୟାଥ ଅଛି ସବୁ ଷ୍ଟାଣ୍ଡ କରୁଛି। ଆମେ ଖାଲି ଲାଷ୍ଟ ଦେଖିବା ସବଷ୍ଟ୍ରାକ୍ସନ। ମଲ୍ଟିପୁଲ ଗଲା, ଡିଭିଜନ ଗଲା, ଆଡିସନ ଗଲା, ଲାଷ୍ଟ କୋଉଟା ଆସିଲା ଆମର ସବଷ୍ଟ୍ରାକ୍ସନ। ତାପରେ ମଧ୍ୟ ଏକ୍ସଟ୍ରା ଯୋଉ ରୁଲ୍ ଅଛି ତା ବିଷୟରେ ମଧ୍ୟ ମୁଁ କହିବି। ଓକେ, ଦେଖ, ସବଷ୍ଟ୍ରାକ୍ସନରେ ସେ କ'ଣ କହିଛି ତା ବିଷୟରେ ଡିସ୍କସନ କରିବା। ସବଷ୍ଟ୍ରାକ୍ସନ ମାନେ ହେଉଛି ଫେଡ଼ାଣ। ଯେମିତି ମୁଁ ଲେଖିନି ପ୍ଲସ୍ 7 ମାଇନସ୍, ଏ ମଝିରେ ରହିବ ମାଇନସ୍, ମାଇନସ୍ ପ୍ଲସ୍ 6। ଲକ୍ଷ୍ୟ କର, ମୁଁ ଲେଖିନି ପ୍ଲସ୍ 7କୁ ପ୍ଲସ୍ 7, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ 6। ତାହେଲେ ମୋତେ କହିପାରିବ, 7ରୁ 6 ଗଲେ କେତେ ହେବ? 1 ବା 1 ହେଇଯିବ। କେଉଁ ସଂଖ୍ୟାଟା ବଡ଼ ଅଛି? 7 ବଡ଼ ଅଛି। 7 ପାଖରେ କେଉଁ ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି। ତାହେଲେ ଏଠି କି ସାଇନ୍ ଆସିବ? Plus sign. ପୁରା ଗୋଟି ଗୋଟି କ୍ଲିୟର ହେଉଛି। ମୁଁ ଲେଖିନି ମାଇନସ୍ 9, ଓକେ, ତାହେଲେ ମାଇନସ୍ ମାଇନସ୍ ଲେଖିନି 6। ଲକ୍ଷ୍ୟ କର, ଏଇ ମଝିରେ ମାଇନସ୍ ସାଇନ୍ ଅଛି। ମାଇନସ୍ 9 କ'ଣ ଲେଖିବା? ମାଇନସ୍ 9, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ 6 କେତେ ହେଲା? 6। ମତେ କହିଲ, ଯୋଉଠି ମିଶାଣ ଥିବ, ଫେଡ଼ାଣ ଥିବ, ସେଇଠି ଫେଡ଼ିଦେବ। ମିଶାଣ ବି ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ବି ଅଛି। ମତେ କହିଲ, 9ରୁ 6 ଗଲେ କେତେ ହବ ନା 9ରୁ 6 ଗଲେ 3 ହବ। ଓକେ, ବଡ଼ କିଏ ଅଛି ନା 9 ଅଛି ବଡ଼। 9 ପାଖରେ କୋଉ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି। ତାହେଲେ ମାଇନସ୍ ସାଇନ୍ ଲେଖିବ। ବୁଝି ହଉଛି? ତାପରେ ଦେଖ, ମୁଁ ଲେଖିନି ମାଇନସ୍ 15, ଓକେ, ମାଇନସ୍ ମୁଁ ଲେଖିନି ପ୍ଲସ୍ 20। କ'ଣ ଲେଖିନି? ପ୍ଲସ୍ 20। ଏଠି ବୁଝ, ମାଇନସ୍ 15କୁ କ'ଣ ଲେଖିବା? ମାଇନସ୍ 15, ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍। 20କୁ 20। ଦେଖ, ସାଇନ୍ ସବୁ ସମାନ ଅଛି, ମାଇନସ୍ ମାଇନସ୍ ଅଛି। ତାହେଲେ ଯଦି ସାଇନ୍ ଦୁଇଟା ସମାନ ଥିବ, ମାଇନସ୍ ଚିହ୍ନ ଆସିବ। ଦୁଇଟା ଏମିତି କ'ଣ ହେଇଯିବ? ମିଶିଯିବ। 20 15 ମିଶିଲେ କେତେ ହବ? 35। ତାହେଲେ ଆନ୍ସର କେତେ ପାଇଲ? 35। ଫେଡ଼ାଣ ବୁଝିପାରିଲ ତ? କରିପାରିବ ଆରାମସେ। ସେମ୍ ମୁଁ ଲେଖିନି ପ୍ଲସ୍ 50। କ'ଣ ଲେଖିନି? ପ୍ଲସ୍ 50 ମାଇନସ୍ ମାଇନସ୍ 20। ଓକେ, ଲକ୍ଷ୍ୟ କର, ପ୍ଲସ୍ 50କୁ କେତେ ଲେଖିବା? ପ୍ଲସ୍ 50, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 20 କି 20, 50 20 ମିଶିଲେ କେତେ ହେବ? 70। ବାସ୍, ଏଇଟା ହିଁ ଜାଣିବା ନିହାତି ଦରକାର। ତାହେଲେ ଫେଡ଼ାଣ ବି ଜାଣିପାରିଲ କୋଉଟାର? ସାଇନ୍ ବାଲାର, sine rule of mathematics. Plus ବାଲା ବି ଜାଣିଲ, ତମେ ଆଡିସନ ବାଲା ବି ଜାଣିଲ। ଓକେ, କ'ଣ ଜାଣିଲ? ଆଡିସନ ବାଲା ଜାଣିଲ, ସବଟ୍ରାକ୍ସନ ଜାଣିଲ, ମଲ୍ଟିପୁଲ ଜାଣିଲ, ଡିଭିଜନ ଜାଣିଲ। ଏବେ କିଛି ତୁମକୁ ଏକ୍ସଟ୍ରା ରୁଲ୍ ମଧ୍ୟ ସେଇ ସାଇନ୍ ରୁଲ୍ରେ କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ରୁଲ୍। ଦେଖ, ଯୋଉ ରୁଲ୍ ଗୁଡ଼ା ତମର ଇକ୍ୱେସନରେ ବେଶୀ ୟୁଜ୍ ହୁଏ, ସେଇ ରୁଲ୍ ମଧ୍ୟ ତମମାନଙ୍କୁ କହିଦେଉଛି। ଏତିକି ଦୂର ତ ମନେ ହେଲା। ଏବେ ଦେଖ, ଯଦି ତୁମକୁ ଏମିତି ପ୍ଲସ୍ 2 ଦେଇଛି, ତାହେଲେ ପ୍ଲସ୍ ଦେଇଛି, ମାଇନସ୍ 4 ଦେଇଛି, ପ୍ଲସ୍ ଦେଇଛି, ମାଇନସ୍ 2 ଦେଇଛି, ପ୍ଲସ୍ ଦେଇଛି, ମାଇନସ୍ 4 ଦେଇଛି, ପ୍ଲସ୍ ଦେଇଛି, ମାଇନସ୍ 6 ଦେଇଛି, ମାଇନସ୍ ଦେଇଛି, ମାଇନସ୍ 7 ଦେଇଛି, ପ୍ଲସ୍ ଦେଇଛି, ମାଇନସ୍ 6 ଦେଇଛି, ପ୍ଲସ୍ ଦେଇଛି, ମାଇନସ୍ 9 ଦେଇଛି, ଏମିତି ବଡ଼ ବଡ଼ ସଂଖ୍ୟା ଦେବ, ଆକୁ ଆମେ କେମିତି କରିବା? ଏ କାଲକୁଲେସନ ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ କ'ଣ କରିବା ନା ଫାଷ୍ଟ ଯାହା ଅଛି ସେଟା ଲେଖିବା। ପ୍ଲସ୍ 2କୁ ପ୍ଲସ୍ 2, ବ୍ରାକେଟ୍ ମାନେ କ'ଣ କହିଥିଲି? ଗୁଣନ। ତାହେଲେ ପ୍ଲସ୍ ମାଇନସ୍ କ'ଣ ହେବ? Minus. Plus minus minus. Total basic rule. Plus minus କ'ଣ ହେବ ନା ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହେବ ନା minus. Plus, sorry, plus minus minus ହେଲା, ମାଇନସ୍ ମାଇନସ୍ କ'ଣ ହେବ ନା ହେଉଛି ପ୍ଲସ୍ 7। ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍ 6। ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍ 9। ଏତିକି ପୁରା କ୍ଲିୟର ହେଲା। ଏବେ ମାଇନସ୍ ବାଲା ଗୋଟେ ପଟ କରିଦେବ, ପ୍ଲସ୍ ବାଲା ଗୋଟେ ପଟ କରିବ। ଦେଖ, ପ୍ଲସ୍ ଅଛି 2, ଆଉ ଗୋଟେ ପ୍ଲସ୍ ଅଛି 7, ଆଉ ସବୁ ମାଇନସ୍। ମତେ କହିପାରିବ, 7 2 ମିଶିଲେ କେତେ ହବ? 9। ଆଉ ଯେତିକି ଅଛି ମିଶେଇ ପାରିବ। ଓକେ, 4 4 କେତେ ହେଲା? 8। 6 6 କେତେ ହେଲା? 12। 12 8 କେତେ ହେଲା? 20। 20 2 କେତେ ହେଲା ରେ? 20 2 ତମର ହଉଛି 22। 22 9 କେତେ ହଉଛି? 21। 22 9 ହଉଛି 31। ବୁଝିପାରୁଛ? 22 9 କେତେ ହଉଛି? 31। ତାହେଲେ ମାଇନସ୍ କେତେ ହବ? 31। ପାରିବ ନା ପାରିବନି? ମାଇନସ୍ କେତେ ହବ? 31।
ଦେଖ, ତମର ଅଛି ଇଏ ଅଛି +2 +7, +9 ହେଲା। ତାପରେ -4 -4 -8, ଇଏ -6 -6 -12। ତାହେଲେ 12 ଇଏ 8 କେତେ? 20। 20 9 କେତେ? 29। 29 2 କେତେ? 31। କାରଣ ସବୁବେଳେ ହେଉଛି ମାଇନସ୍ ବାଲା, ତାହେଲେ -31। ତମେ କହିପାରିବ 31ରୁ 9 ଗଲେ କେତେ ହବ? ଜଲ୍ଦି ମୋତେ କୁହ, 31ରୁ 9 ଗଲେ କେତେ ହବ? କମେଣ୍ଟରେ ଆନ୍ସର ସମସ୍ତେ କହିବ, 31ରୁ 9 ଗଲେ କେତେ ହବ ଆସିବ। ତାପରେ ନେକ୍ସଟ ଦେଖ, -2, ତାର ହେଉଛି +9, ତାପରେ ହେଉଛି +9, ତାହେଲେ ଲେଖିଲା -6, ତାପରେ ଲେଖ -7। ଓକେ, ଦେଖ, ଆକୁ କରିବା ସେମ୍, ପୁରା ସେମ୍। ଯେତିକି ତମକୁ ଶିଖେଇଛି ସେତିକି ତମମାନେ କରିବ, ଯେତିକି ତମମାନଙ୍କୁ ଶିଖେଇଛି ସେତିକି ତମମାନେ କରିବ। ବୁଝିପାରୁଛ? ଆନ୍ସର କେତେ କହିଲ? କେତେ ଆନ୍ସର? 22 ନା? ଆନ୍ସର କେତେ ଆସିବ? 22। କେତେ ହବ ନା ହେଉଛି 22। କେମିତି? 22 9 କେତେ? 31। ବୁଝିପାରୁଛ? ସେଇଥିପାଇଁ ତମକୁ କହିଥିଲି କମେଣ୍ଟରେ ଆନ୍ସର ଦବ। ଆନ୍ସର କେତେ ହବ? -22। କ'ଣ ପାଇଁ -22 ହେଲା? କାରଣ 31 ବଡ଼, ସେଇଠୁ ମାଇନସ୍ ସାଇନ୍ ଆସିଲା। ଏ ପିଲା ଏଇଠି ଭୁଲ କରନ୍ତି। ତାପରେ ଦେଖ, ଲାଷ୍ଟ ହେଉଛି -2 plus minus -9 plus minus -9 plus, sorry, minus minus +6 minus minus +7। ଗୋଟି ଗୋଟି କ୍ଲିୟର ହେଉଛି? ଯାହା ଯାହା କହିଛି ସେଇ ପ୍ରୋସେସ୍ ଖାଲି ଫଲୋ କରିବ। 9 9 କେତେ ହେଇଯିବ? 18। 18 2 କେତେ ହେଇଯିବ ନା -20। 7 6 କେତେ ହେଇଯିବ ନା ହେଉଛି 13। ପ୍ଲସ୍ ବାଲା ଅଛି। ମୋତେ କହିଲ 20ରୁ 13 ମାନେ -7 ନା? -7 କ'ଣ ପାଇଁ ହେଲା ନା 20ଟା ହେଉଛି ବଡ଼ ଥିଲା, -7। ବାସ୍, ଇଏ ପୁରା କ୍ଲିୟର ହେଇଗଲା। ସାଇନ୍ର ଆଉ କିଛି ବି ଅସୁବିଧା ହେବନି। ଯାହା ଯାହା ରୁଲ୍ କହୁଛି ସେଇ ରୁଲ୍କୁ ଫଲୋ କରିବ। ଓକେ, ଆଉ କିଛି ମଧ୍ୟ ଆଉ ଦୁଇ ତିନିଟା ସୂତ୍ର ଅଛି, ବାସ୍ ଦୁଇ ତିନିଟା ସୂତ୍ର ସରିଲେ ଆରାମ ତମ ସାଇନ୍ର ସବୁ ଶିଖିଯିବ। ନେକ୍ସଟ ଦେଖ, ତମର ଯୋଉ ଇକ୍ୱାଲ ଚିହ୍ନ ଥିବ, ସାଇନ୍ ବାଲା ରୁଲ୍ ଥିବ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇରେଜ୍ କରୁଛି। ଇକ୍ୱାଲ ସାଇନ୍ ଥିବ, ତା ସହିତ ତମର ସାଇନ୍ ବାଲା ଥିବ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ ଟିକେ ମୁଁ ଶିଖେଇ ଦେଉଛି। ଯେମିତିକି ଦେଖ, ମୁଁ ଲେଖିନି ଗୋଟେ ଇକ୍ୱେସନ୍ 2x plus 4 equal କେତେ ଲେଖିନି? 0। ଓକେ, ମୁଁ ଲେଖିନି 2x କୁ କ'ଣ ଲେଖିନି? 2x। ଏଇଟା ପ୍ଲସ୍ 4ଟା ଆର ପଡ଼ି ପରେ କ'ଣ ହେଇଯିବ ନା ହେଉଛି -4 ହେଇଯିବ। ଏଇଟା ମନେ ରଖିବ। ତାପରେ x କୁ x ଲେଖିବ, -4 କୁ -4, 2ଟା ଏଇଠି ଗୁଣି ହେଇକି ଅଛି, ଆର ପଡ଼ି ପରେ କ'ଣ ହେଇଯିବ ନା ହରି ହେଇଯିବ। ଏ ଜିନିଷକୁ ମନେ ରଖିବ। ଏ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇକ୍ୱେସନର ଯୋଉ ଅଛି ତମ କ୍ୱାଡ୍ରାଟିକ୍ ଇକ୍ୱେସନ, ତମର ଯେତିକି ଆଲଜେବ୍ରା ପାର୍ଟ ଅଛି, ଜୋମେଟ୍ରି ପାର୍ଟ ଅଛି, ଟ୍ରିଗୋନୋମେଟ୍ରି ପାର୍ଟ ଅଛି, ଯୋଉ ପାର୍ଟକୁ ଆଡଭାନ୍ସ କୁହ କିମ୍ବା ତମର ଯେତିକି ବେସିକ୍ ଅଛି, ସବୁରେ ଏ ପାର୍ଟଟା ୟୁଜ୍ ହେବ। ଯଦି ମାଇନସ୍ ଏପଟ ଅଛି, ଆର ପଟି ମାନେ ପ୍ଲସ୍ ହେଇଯିବ। ଯଦି ପ୍ଲସ୍ ଅଛି, ଆର ପଟି ମାନେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଗୁଣନ ଅଛି, ଆର ପଟି ମାନେ ହରଣ ହେଇଯିବ। ଯଦି ହରଣ ଅଛି, ଆର ପଟି ମାନେ ଗୁଣନ ହେଇଯିବ। ଏଇ ଯୋଉ ପାର୍ଟଟି କହିନି ସବୁଠି ଇମ୍ପୋର୍ଟାଣ୍ଟ, ଆକୁ କେହି ଭୁଲିବ ନାହିଁ। ମୁଁ କ'ଣ କହିନି? ମାଇନସ୍ ଅଛି, ଆର ପଟି ମାନେ ପ୍ଲସ୍ ହେଇଯିବ। ପ୍ଲସ୍ ଅଛି, ଆର ପଟି ମାନେ ମାଇନସ୍ ହେଇଯିବ। ଗୁଣନ ଅଛି, ଆର ପଟି ମାନେ ହରଣ ହେଇଯିବ। ହରଣ ଅଛି, ଆର ପଟି ମାନେ କ'ଣ ହେଇଯିବ ନା ଗୁଣନ ହେଇଯିବ। ଏକ୍ଜାମ୍ପଲ ସହିତ ବୁଝ। ଯେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, 9x minus 2 equal କେତେ ଲେଖିନି? 0। ଆରାମସେ ବୁଝ। ମୁଁ ଲେଖିନି 9x କୁ 9x। ଏଇ ଯୋଉ 9x ଲେଖା ନା, ଦେଖିପାରୁଛ? ଯୋଉ 9x ଲେଖିଛି, ଏଇଟା କେମିତି ଲେଖା ହେଲା? 9 ଇଣ୍ଟୁ x। କାରଣ ଏଇଟା ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ସହିତ ଗୋଟେ ନମ୍ବର ସବୁବେଳେ କ'ଣ ହେଇକି ଥାଏ ନା ଗୁଣି ହେଇକି ଥାଏ। ଏଇଟା ସବୁଦିନ ମନେ ରଖିବ। ଯେକୌଣସି ଅଜ୍ଞାତ ରାଶି କୋଉଭଳିଆ ନା ଏକ୍ସ, ୱାଇ, ଜେଡ୍, ଡବ୍ଲୁ, ଏ ଯେତିକି ସବୁ ଅଛି, ଆଲଫା, ବିଟା, ଗାମା, ସିଗ୍ମା, ବୁଝିପାରୁଛ, ଲାମ୍ବଡା, ଯେତିକି ସବୁ ଅଛି, ଏସବୁ ଗୋଟେ ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ସହିତ ଯଦି ଗୋଟେ ନମ୍ବର ପଳେଇ ଆସିବ, ମନେ ରଖିବ ସେ ସବୁବେଳେ ଗୁଣି ହେଇକି ଥାଏ। ଯେମିତି ଲେଖିନି ମୁଁ 2x, ୟା ଅର୍ଥ କ'ଣ ନା 2 ଇଣ୍ଟୁ ଏକ୍ସ। ଛୋଟ ଛୋଟ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଲେଖିନି 2y, ୟା ଅର୍ଥ କ'ଣ ନା 2 ଇଣ୍ଟୁ ୱାଇ। ବୁଝି ହଉଛି? ଏବେ ଦେଖ, ମୁଁ ଲେଖିନି 9x minus 2 equal 0। ତାହେଲେ 9x ଟା ବାଁ ପଟେ ରଖିଦେବା, ମାଇନସ୍ 2 ଟା ଆର ପଟି ମାନେ କ'ଣ ହେଇଯିବ ନା ପ୍ଲସ୍ 2। ଆମେ ଶିଖିଲେ ମାଇନସ୍ ଆର ପଟି ମାନେ ପ୍ଲସ୍ ହବ, ପ୍ଲସ୍ ଟା ଆର ପଟି ମାନେ ମାଇନସ୍ ହବ, ଗୁଣନଟା ଆର ପଟି ମାନେ ହରଣ ହବ, ହରଣଟା ଆର ପଟି ମାନେ ଗୁଣନ ହବ। ଫିର ଅଲ୍ଟରନେଟିଭ କରିପାରିବ। ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ ଅଛି, ଏପଟେ ଆସିଲେ ପ୍ଲସ୍ ହେଇଯିବ, ହରଣ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ, ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ। ଅଲ୍ଟରନେଟିଭ କରିପାରିବ, କନଭର୍ଜନ କରିପାରିବ। ଓକେ, ତାହେଲେ ଦେଖ, ୟା ଅର୍ଥ କ'ଣ? 9 ଇଣ୍ଟୁ ଏକ୍ସ ନାରେ? ତାହେଲେ ପ୍ଲସ୍ 2 କୁ ପ୍ଲସ୍ 2, ତାହେଲେ ଏକ୍ସ ଟା ଅଜ୍ଞାତ ରାଶି। ମନେ ରଖିବ, ଅଜ୍ଞାତ ରାଶି ସବୁବେଳେ ବାମ ପଟରେ ରୁହେ। ଏଇଟା ମନେ ରଖିବ। ବାମ ପଟରେ ବି ରଖିପାରିବ, ଡାହାଣ ପଟରେ ରଖିବ, କିନ୍ତୁ ସବୁବେଳେ ବାମ ପଟେ 90% ବାମ ପଟରେ ଠିଆ ହୁଏ। ଓକେ, ତାହେଲେ ଏକ୍ସ କୁ ବାମ ପଟେ ରଖିଲ, ପ୍ଲସ୍ 2 କୁ ପ୍ଲସ୍ 2, ତାହେଲେ 9ଟା ଗୁଣି ହେଇକି ଅଛି, ଗୁଣନ ଚିହ୍ନ ମାନେ ଗୁଣି ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରି ହେଇଯିବ। ସବୁ ରୁଲକୁ ମନେ ରଖିବ, ଯୋଉ ରୁଲ କହୁଛି ସେଇ ରୁଲକୁ ମନେ ରଖିବ। ତାପରେ ନେକ୍ସଟ ଦେଖ, ଆଉ ଗୋଟେ ଇକ୍ୱେସନ ନଉଛି, 7x minus 2 equal କେତେ ହେଲା ନା 0। ତାହେଲେ 7x କୁ 7x, minus ଟା ପଡ଼ିଗଲେ କ'ଣ ହେଇଯିବ ନା ପ୍ଲସ୍ 2। ଓକେ, 7 କୁ 7, ପ୍ଲସ୍ 2 କୁ ପ୍ଲସ୍ 2, 7ଟା ଗୁଣି ହେଇକି ଅଛି, ଆର ପଡ଼ି ପରେ କ'ଣ ହେଇଯିବ? ହରି ହେଇଯିବ। ବାସ୍, ପୁରା କ୍ଲିୟର ହେଉଛି, ଜାଣିପାରୁଛ? ଏବେ ଦେଖ, ମୁଁ ଲେଖିଛି 2x। Okay, 2x plus 7 equal କେତେ ଲେଖିନି? 0। ତାହେଲେ ଏଟା କ'ଣ ହେବ? 2x କୁ 2x plus ଅଛି, ଆର ପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ x ଟା ଲେଫ୍ଟ ସାଇଡ୍ ରହିବ, ମାଇନସ୍ 7 କୁ ମାଇନସ୍ 7, 2ଟା ଗୁଣି ହେଇକି ଅଛି, ଆର ପଟେ କ'ଣ ହେଇଯିବ? ହରି ହେଇଯିବ। ବାସ୍, ଯେତିକି ରୁଲ୍ କହିନା ମୋର ଦେନ୍ ସଫିସିଏଣ୍ଟ। ଏତିକି ନିହାତି ଶିଖିବା ଦରକାର। ଯୋଉ 20 ମିନିଟ୍ ଅଧଘଣ୍ଟାରେ ଯୋଉ ତମମାନଙ୍କୁ ଏତିକି ଭିଡ଼ିଓ ଦେନି, ଯୋଉ କନସେପ୍ଟ ଗୁଡ଼ିକ ଦେନି, ସେ କନସେପ୍ଟକୁ ମନେ ରଖିବ। ନେକ୍ସଟ ଭିଡ଼ିଓରେ ତମର ଡେସିମାଲ ହଉ, ରୁଟ୍ ବାଲା ହଉ କିମ୍ବା ସ୍କୋୟାର ରୁଟ୍, ସ୍କୋୟାର, କ୍ୟୁବ୍ ଆଉ କ୍ୟୁବ୍ ରୁଟ୍, ଏସବୁ ଯେତିକି କନସେପ୍ଟ ଅଛି ତମମାନଙ୍କୁ ୱାନ୍ ସଟ୍ ଭିଡ଼ିଓରେ ଆଣିବି, ଆରାମସେ ବସିକି ଦେଖିବ। Thank you, take care.